ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ଜମିରେ ଖଣି ମାଫିଆଙ୍କର ଦୌରାତ୍ମ୍ୟ। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକରେ ଖଣି ମାଫିଆଙ୍କର ରାଜ ଚାଲିଛି। ସରକାରୀ ଜମିରେ ବେଆଇନ ଖଣି ଲୁଟ୍ ପରେ ଏବେ ବେସରକାରୀ ଜମିରେ ଚାଲିଛି ଅବାଧ ଡୋଲାମାଇଟ୍ ଖନନ। ଜଣେ 80 ବର୍ଷୀୟ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ଜମିରେ ବେଆଇନ ଖଣି ଲୁଟ୍ ଚାଲିଛି। ମାନ୍ୟବର କୋର୍ଟଙ୍କର ରହିତାଦେଶ ସତ୍ତ୍ୱେ ମାଫିଆଙ୍କର ଦୌରାତ୍ମ୍ୟରୁ ତ୍ରାହି ପାଇବା ଲାଗି ପୁଲିସର ଆଶ୍ରୟ ନେଇଛନ୍ତି ଜମି ମାଲିକ।
ନବକିଶୋର ସାହୁ ଓଡ଼ପଡ଼ା ବ୍ଲକ ତଳବାଘଲୁଣ୍ଡା ଗାଁର ଏହି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସତ୍ୟ, ନ୍ୟାୟ, ଧର୍ମର ରାସ୍ତା ଦେଖାଇ ହଜାର ହଜାର ଛାତ୍ରଛାତ୍ରୀଙ୍କୁ ମଣିଷ କରିଛନ୍ତି। ହେଲେ ଏବେ ସେ ନିଜେ ଅସତ୍ୟ, ଅନ୍ୟାୟ ଏବଂ ଅଧର୍ମର ଶିକାର ହୋଇଛନ୍ତି। ତାଙ୍କ ପୈତୃକ ଜମିରେ ଚାଲିଛି ବେଆଇନ ଡେଲାମାଇଟ୍ ଖଣି ଖାଦାନ। ବ୍ରାହ୍ମଣ ବସ୍ତା ପ୍ଲଟ ନମ୍ବର 951 ଓ 956ରେ ଅବାଧ ଖଣି କାରବାର ଚାଲିଛି। ଜମିର ପାର୍ଟିସନ ନ ହେବା ଯାଏଁ କୌଣସି ପ୍ରକାର କାମ ହୋଇପାରିବ ନାହିଁ ବୋଲି ଢେଙ୍କାନାଳ ମାନ୍ୟବର ସିଭିଲ କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ହେଲେ କୋର୍ଟଙ୍କ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀକୁ ଅବମାନନା କରି ଖଣି ମାଫିଆ ଖଣି ଖନନ କରୁଛନ୍ତି। ନ୍ୟାୟ ପାଇଁ ଶିକ୍ଷକ ନବକିଶୋର ସାହୁ ପୁଲିସର ଦ୍ୱାରସ୍ଥ ହୋଇଥିଲେ ବି କେହି ତାଙ୍କ ଗୁହାରି ଶୁଣୁନାହାନ୍ତି।
12 ଏକର 75 ଡିସମିଲ ଜାଗା, ତାପରେ ଦୋସ୍ତ ବିଭିନ୍ନ ପ୍ରକାର 7-8 ଜାଗାରେ ମଧ୍ୟ ଖଣି ସେ କରିଚାଲିଛନ୍ତି, ମାନୁନାହାନ୍ତି। ମୋତେ ନାନା ପ୍ରକାର ଦୌରାତ୍ମ୍ୟ ଦେଖେଇ ବ୍ୟବହାର କରି ମୁଁ ଯେଉଁଠି ପ୍ରଶାସନ ଭାବରେ କେହି ଶୁଣୁନାହାନ୍ତି, ଇଏ RI ଶୁଣୁନି, ତହସିଲଦାର କହୁନି ବା ଥାନା ମଧ୍ୟ କିଛି ମଧ୍ୟ କରିପାରୁନାହାନ୍ତି। ତାପରେ କୋର୍ଟ ମଧ୍ୟ ମନା କରିଛି ଯେ ତୁମେ ଯେପର୍ଯ୍ୟନ୍ତ ସେ ନ ହେଇଛି କୌଣସି କରିନି। ସେମାନେ ତାକୁ ନ ମାନିକିରି ଆଜି 4 ମାସର ଅର୍ଡ଼ର ବାହାରିଲାଣି, ତଥାପି ବ୍ୟବସ୍ଥା ସେ କରିକିରି ଖାଇ ଚାଲିଛନ୍ତି, ମୋ କଥା କେହି ଶୁଣୁନାହାନ୍ତି।
ନବକିଶୋରଙ୍କ ଜମି ଉପରେ କୋର୍ଟଙ୍କ ନିର୍ଦ୍ଦେଶ ପାଳନ ହେଉଛି ନା ନାହିଁ, ଏହାର ଅନୁଧ୍ୟାନ ପାଇଁ ଏସ୍ପିଙ୍କ ନିର୍ଦ୍ଦେଶରେ ଏକ ପୋଲିସ ଟିମ୍ ଏବଂ ମେରାମଣ୍ଡଳୀ ଆର୍ଆଇ ମିଳିତ ଭାବରେ ଅନୁଧ୍ୟାନ କରିବାର ଥିଲା। ହେଲେ ମହିଳା ଆର୍ଆଇ ବିଭିନ୍ନ ଆଳ ଦେଖାଇ ଯିବାକୁ ଅମଙ୍ଗ ହେବାରୁ ପୁଲିସ ନିରୁପାୟ ହୋଇ ଫେରିଛି। ସେପଟେ ଓଡ଼ପଡ଼ା ତହସିଲଦାର ଏ ଘଟଣାରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିବାକୁ ମନା କରିଦେଇଛନ୍ତି।
ଆମର କୋର୍ଟରେ କେସ୍ ଚାଲିଅଛି ଆଜି ପର୍ଯ୍ୟନ୍ତ 4 ବର୍ଷ ହେଲା। 4 ବର୍ଷ ଚାଲିଲା ପରେ ବି କୋର୍ଟ ଅର୍ଡ଼ର ଦେଲା ଯେ ସେ ଜାଗା ଉପରକୁ କେହି ଯାଇପାରିବେନି ଯେପର୍ଯ୍ୟନ୍ତ ଫାଇନାଲ୍ ନ ହେଇଛି ଜାଗା ବାଡ଼ି ସମସ୍ୟା। ତାକୁ ଅବମାନନା କରି ଆମ ବାବା ପୁଅମାନେ ଅଜାବସ୍ତ ଖଣି କରିଚାଲିଛନ୍ତି। ତେଣୁ ଆମେ ତହସିଲଦାରଙ୍କ ଦ୍ୱାରସ୍ଥ ହେଉଛୁ, ପ୍ରଶାସନ ଦ୍ୱାରସ୍ଥ ହେଉଛୁ, କେହି ଆମ କଥା ଟୋଟାଲ ଅଭିଯୋଗ ଶୁଣୁନାହାନ୍ତି।
ଢେଙ୍କାନାଳ ଓଡ଼ାପଡ଼ା ତହସିଲ ଅନ୍ତର୍ଗତ ଗୁଡ଼ିଆକାଟେଣୀ ଅଞ୍ଚଳରେ ଚାଲିଛି ବେଆଇନ ଖଣି। ଆଉ ଏହା ଉପରେ କୌଣସି ପ୍ରଶାସନିକ ଅଙ୍କୁଶ ଲଗାଯାଉନାହିଁ। ଆଉ ଏହାର ସତ୍ୟତା ଅନୁଧ୍ୟାନ କରିବାକୁ କନକ ନ୍ୟୁଜ୍ ବ୍ରାହ୍ମଣ ଅବସ୍ଥାର ଏକ ଖଣିକୁ ଯାଇଥିଲା ଏବଂ ସେ ଖଣି ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କ ପ୍ରାଇଭେଟ୍ ପ୍ଲଟ୍ ଉପରେ ଚାଲିଛି ବେଆଇନ ଖଣି ଏବଂ ସେ ଶିକ୍ଷକ ଜଣକ ବାରମ୍ବାର ପୋଲିସ ପ୍ରଶାସନର ଦ୍ୱାରସ୍ଥ ହେଉଥିଲେ ମଧ୍ୟ ନ୍ୟାୟ ପାଉନାହାନ୍ତି। କୋର୍ଟ ଅର୍ଡ଼ରକୁ ମଧ୍ୟ ଏଠାରେ ଖୋଲାଖୋଲି ଉଲ୍ଲଂଘନ କରାଯାଉଥିବାର ଲକ୍ଷ୍ୟ କରାଯାଉଛି। ତେବେ ଏ ଦିଗରେ ପ୍ରଶାସନ କି ପଦକ୍ଷେପ ନେଉଛି ଏବଂ ସେ ଶିକ୍ଷକ ଜଣକ କି ପ୍ରକାର ନ୍ୟାୟ ପାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଓଡ଼ାପଡ଼ା ତହସିଲ କାର୍ଯ୍ୟାଳୟ ପରିସରରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।